ଗାଡ଼ିରେ ବସିବା ପରେ ସିଟ୍ ବେଲ୍ଟଟା ନିହାତି ପିନ୍ଧିବା ଦରକାର। ଆଚ୍ଛା, ଏଇଠୁ ରାଇଟ୍ ଟର୍ନ ଯିବା ତ?
ପଚାରୁଛୁ ପରା, ଏଠି କ'ଣ କରୁଛୁ?
ହଁ ଭାଇ, ଖୋଜୁଥିଲି ଆପଣଙ୍କୁ। ଭାଇ, ମୁଁ ନା ଆପଣଙ୍କୁ କେତେବେଳୁ ଖୋଜୁଥିଲି, ହେଲେ।
ମୁଁ ଠିକ୍ ଜାଣିଛି ଆଳି, ଆମେ ଅପରାଜିତାକୁ କେମିତି ହତ୍ୟା କରିବୁ ସେ କଥାଟା ଜାଣିବା ପାଇଁ ତ ମନ ଭିତରେ ବହୁତ କୌତୂହଳ ଅଛି। ହେଲେ ମୁଁ ଏକଥା ବି ଜାଣିଛି ଯେ ଆମର ଏ ଜଟିଳ ଚକ୍ରାନ୍ତକୁ ତୁ କେବେ ବି ବୁଝିପାରିବୁନି।
ଭାଇ, କ'ଣ ହେଲା? ଆପଣ କିଛି ଗୋଟେ ଭାବୁଛନ୍ତି ବୋଧହୁଏ। ସବୁ ଠିକ ଅଛି ତ ଭାଇ? Any problem?
ନାଇଁ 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 ନାଇଁ, ମୋର କାହିଁ କ'ଣ ପ୍ରୋବ୍ଲେମ୍ ହବ? ଯାଇଥିଲି ଗୋଟେ କାମରେ, ଆସିକି ପହଞ୍ଚିଲି। ଆଚ୍ଛା, କାହିଁ ମୋତେ ଖୋଜୁଥିଲୁ?
ଭାଇ, ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଖୋଜୁଥିଲି ଯେ କି ସେ ଲୋକମାନେ ଏବେ ରକ୍ତାଞ୍ଚଳକ ସେନାରେ ଯୋଗ ଦେବା ପାଇଁ ପରଫେକ୍ଟଲି ଫିଟ୍ ହେଇଗଲେଣି। ସେମାନେ ବି ୱେଲ୍ ଟ୍ରେଣ୍ଡ।
ବାহ ବାହ ବାହ, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ରକ୍ତାଞ୍ଚଳ ଏକଥା ଶୁଣିକି ବହୁତ ଖୁସି ହେବେ ଯେ ମର୍ତ୍ତ୍ୟରେ ଏବେ ତାଙ୍କ ସେନାବାହିନୀ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ। ତାଙ୍କର ସେନାବାହିନୀ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ବହୁତ ବଡ଼ କଥା ଏଇଟା।
ଭାଇ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଥିଲି ଯେ କି ସେ ଅପରାଜିତାକୁ କ'ଣ କରାଯିବ, ଆପଣ କିଛି ଭାବିଲେ କି? ମୁଁ ତା ପାଇଁ ଚିନ୍ତିତ ଭାଇ, କାହିଁକିନା ସେ ଆମ ପାଇଁ ଆଗକୁ ଯାଇକି ବହୁତ ବଡ଼ ବିପଦ ହେଇଯାଇପାରିବ। ଆଉ ମତେ
କିଏ କହିଛି ତୋତେ ଚିନ୍ତା କରିବା ପାଇଁ? ମୁଁ ଅଛି ନା ଚିନ୍ତା କରୁଛି। ହୁଁ, ତୁ ସେ ବାବଦରେ ବେଶ ଚିନ୍ତା କରିବା ଦରକାର ନାହିଁ। ପ୍ଲାନ୍ ରେଡି ଅଛି, ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟ ହବ। ଆଉ ଆମ ପ୍ଲାନ୍ରେ ଆମେ 100% ସକ୍ସେସ୍ ହବା।
ଭାଇଙ୍କର ସେ ପ୍ଲାନ୍ ସାଙ୍ଗରେ ଏ କଳା କପଡ଼ାର କ'ଣ କିଛି ସମ୍ପର୍କ ଅଛି?
ଆଉ କିଛି କହିବୁ?
ଭାଇ, ମୋର ଆପଣଙ୍କ ପ୍ଲାନ୍ ଆଉ ଦୂରଦୃଷ୍ଟି ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଏବେ ଖାଲି କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ।
ନା ନାଇଁ ନାଇଁ ନାଇଁ, ତୋର ଏବେ କିଛି କରିବା ଦରକାର ନାହିଁ। ମୁଁ ତୋତେ କହିବି କରିବା ପାଇଁ, ଟାଇମ୍ ଆସୁ। ହୁଁ, ଆଉ କିଛି କହିବୁ? ଯା।
ଓକେ, ମୁଁ ତାହେଲେ ଆସୁଛି। ଭାଇ, ତୁମେ ତୁମ ପ୍ଲାନ୍ ବିଷୟରେ କିଛି ନ କହିଲେ ନ କୁହ, କିନ୍ତୁ ମୁଁ କଳେ ବଳେ କୌଶଳେ ଯେମିତି ବି ହଉ ଖବରଟା ତ ନେଇଯିବି।
ପ୍ରଭୁ, ମୋ ହୃଦୟ ଶୋକଗ୍ରସ୍ତ, ଭୟଭୀତ। ଏ ରାକ୍ଷସ ମର୍ତ୍ତେଶ୍ୱର ଆମ ଅପରାଜିତାଙ୍କର କ୍ଷତି କରିବା ପାଇଁ ଦିନକୁ ଦିନ ଗୋଟାଏ ପରେ ଗୋଟାଏ ପାହାଚ ଅତିକ୍ରମ କରିଯାଉଛି। ମର୍ତ୍ତେଶ୍ୱରର ଏ ଆଚରଣ ଆମ ସମସ୍ତଙ୍କୁ ଚିନ୍ତିତ ଆଉ ବ୍ୟଥିତ କରିଦେଉଛି ପ୍ରଭୁ।
ତୁମେ କେତେ ଉଦ୍ବିଗ୍ନ ଓ ବ୍ୟଥିତ ତାହା ମୁଁ ଜାଣେ ମୁନିଶ୍ରେଷ୍ଠ ନାରଦ। ମର୍ତ୍ତ୍ୟସୁର ଏଥର ଅପରାଜିତାଙ୍କୁ ନାଶ କରିବା ପାଇଁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଅବଶ୍ୟ କରିବ। ଆମକୁ ଏ ପ୍ରକ୍ରିୟା ଉପରେ ଭରସା ରଖିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ହେଲେ ପ୍ରଭୁ, ଆପଣ ଦେଖିଛନ୍ତି ଅପରାଜିତାଙ୍କ ପିତାଙ୍କ ଉପରେ ରକ୍ତାଞ୍ଚଳ କେମିତି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଆପଣ ଯଦି ସ୍ୱୟଂ ସେଠାରେ ଉପନୀତ ହେଇନଥାନ୍ତେ, ତାହେଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା। ଆଉ ଯଦି ଆପଣ
ତୁମର ବ୍ୟସ୍ତ ବିବ୍ରତ ହେବା ଯଥାର୍ଥ। ରକ୍ତାଞ୍ଚଳ ଓ ମର୍ତ୍ତେଶ୍ୱର ଯେକୌଣସି ସ୍ତରକୁ ବି ଯାଇପାରିବେ, ହେଲେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ତୁମେ ଜାଣ ମୁନିଶ୍ରେଷ୍ଠ ନାରଦ?
କ'ଣ ପ୍ରଭୁ?
ଆମ ଅପରାଜିତାଙ୍କୁ ଜଣା ନାହିଁ ଯେ ସେ କେତେ ଶକ୍ତିଶାଳୀ।
ତାହା ତ ସତ୍ୟ ପ୍ରଭୁ, ଆମ ସମସ୍ତଙ୍କ ଶୁଭେଚ୍ଛା ତାଙ୍କ ଉପରେ ଅଛି। ତେବେ ମର୍ତ୍ତେଶ୍ୱର ମନ ମସ୍ତିଷ୍କରେ ଯେଉଁ ଦୁଷ୍ଟ ଷଡ଼ଯନ୍ତ୍ର ଚାଲିଛି, ତାକୁ କ'ଣ ଅପରାଜିତା ଅତିକ୍ରମ କରି ନିଜକୁ ସୁରକ୍ଷିତ ରଖିପାରିବେ?
ଏମିତି ପରିସ୍ଥିତିରେ ଆମେ ସବୁକିଛି ଅପରାଜିତାଙ୍କ ଉପରେ ନ୍ୟସ୍ତ କରିଦେବା ଉଚିତ ହେବ। କ'ଣ ସେ କରିବେ ସେ କଥା ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରେ।
ସରି ଦିଗ୍ବିଜୟ, ଆମେ ଏଠୁ କାରରେ ଆଗକୁ ଯାଇପାରିବାନି, ଆଉ କୁଆଡ଼େ ବି ରାସ୍ତା ନାହିଁ।
What? Are you sure? ମାନେ ଲୋକମାନେ ଯାଆନ୍ତି କେମିତି ଏ ବାଟରେ?
ଚାଲିକି ଯାଆନ୍ତି।
ହଁ?
ଆମେ ବି ଚାଲିକି ଯିବା।
ଅପରାଜିତା, ଏତେ ବାଟ ଚାଲିକି ଯିବା ତ ମତେ ଆଗରୁ କହିଲନି କ'ଣ ପାଇଁ?
ମୁଁ ଯଦି ତମକୁ ମୂଳରୁ କହିଥାନ୍ତି, ତମେ ମୋ ଉପରେ ପାଟି କରିଥାନ୍ତ। ଆଉ
ୱାଓ, ମାନେ ଏତେ ଚତୁର ବୁଦ୍ଧି ତମର। ହୁଁ, ଜାଣିଛି, ଆମକୁ ଆଗକୁ ଚାଲିକି ହିଁ ଯିବାକୁ ପଡ଼ିବ। ଚାଲ।
ଆରେ ସନ୍ତୋଷ।
ଆଜ୍ଞା।
ମୁଁ ଯାଉଥିଲି ତୁମ ପାଖକୁ, ଆସ।
ଆଜ୍ଞା ଭାଇନା।
ଅପରାଜିତା ନାଁରେ ଗୋଟେ ଚିଠି ଆସିଛି।
ଅପରାଜିତା ନାଁରେ? ଅପା, ଅପା, ଆଶା, ଏ ଆଶା।
କଣ ହେଇଛି? ତମେ ଏତେ ଖୁସି ଜଣା ପଡୁଛ। ଅପରାଜିତାକୁ କଣ ସିଟ୍ ମିଳିଯାଇଛି?
ହଁ।
ଯାହା ହଉ, ଏତେ ବଡ ଖୁସି ଖବରଟେ ଦେଲ। ସବୁ ସେଇ ଲକ୍ଷ୍ମୀ ନାରାୟଣଙ୍କ କୃପା। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ।
ଏ ତମେ ଦି ଜଣ ଏତେ ଖୁସି ହଉଛ ଯେ ଯେମିତି କି ତମ ଅପରାଜିତାର ବାହାଘରଟା ଠିକ ହେଇଗଲା।
ଅପା, ଆପଣ ବୋଧେ ଜାଣିନାହାନ୍ତି ଆମ ଝିଅ କେମିତି ରାତି ଦିନ ଏକାକାର କରି ପଢୁଛି।
ହଁ ଅପା, ଆମ ଝିଅ ଯଥେଷ୍ଟ ପରିଶ୍ରମ କରିଥିଲା, ଆଉ ଏସବୁ ସେଇ ଲକ୍ଷ୍ମୀନାରାୟଣଙ୍କ ଇଚ୍ଛାରେ ହେଇଛି।
ମତେ ସେସବୁ କଥା ଶୁଣାଉନି। ଆଚ୍ଛା ସନ୍ତୋଷ, ଅପରାଜିତାର ପାଠ ପଢା ପାଇଁ ତ ଅଣ୍ଟିରେ ଧନ ଅଛି ତ? ଅଛି? କହୁନୁ କାହିଁକି ବା ଅଛି?
ଅପା, ମୁଁ ସବୁ ସମ୍ଭାଳିଦେବି, ସମ୍ଭାଳିଦେବି ମୁଁ।
କଣ ହେଲା, ସମ୍ଭାଳି ନେବ? ଆଚ୍ଛା, ତମେ ଦି ଜଣ ହେଲ ମହାମୂର୍ଖ। ତମେ ଦି ଜଣ ତମ ଝିଅର କଲେଜ ପାଠ କଥା ଛାଡି ତା ବାହାଘର କେମିତି ହବ ସେ ବିଷୟରେ ଚିନ୍ତା କଲେ ଯାଇ ଭଲ, ବୁଝିଲ?
ହବ ଲୋ ଅପା, ହବ। ଆମ ଝିଅର ବାହାଘର ନିଶ୍ଚୟ ହେବ। ଏ ତ ତରବର ହବା କଣ ଦରକାର?
ହଁ ଅପା, ଠିକ କଥା।
ଇଏ ତମେ ଦି ଜଣ ଏତେ ଅବୁଝା ଯେ ତମ ମାନଙ୍କୁ ବୁଝେଇ କିଛି ଲାଭ ନାହିଁ। ଆଉ ତମ ମାନଙ୍କୁ ତମ ଝିଅ ନାଁରେ ଯଦି କିଛି ବି କହିବି ତାହେଲେ ତମମାନେ ତ ପୁରା ନାରାଜ ହେଇଯାଉଛ। ଆଉ ମୁଁ ସବୁବେଳେ ସତ କଥାଟା କୁହେ ବୋଲି ମୁଁ ହେଲି ସବୁଠାରୁ ଖରାପ ସ୍ତ୍ରୀ ଲୋକ। ଜାଣେ ପ୍ରଭୁ ପ୍ରଭୁ ହେ ପ୍ରଭୁ ପ୍ରଭୁ।
ନାଇଁ ଲୋ ଅପା, ତୁ ହଉଛୁ ଆମ ଘରର ଗୁରୁଜନ।
ବାସ୍, ମୁଁ କୋଉ କଥାକୁ ଧରିବି ଆଉ କୋଉ କଥାକୁ ଛାଡ଼ିବି ସେ କଥା ମୁଁ ଜାଣିଛି, ତମ ମାନଙ୍କର ଆଦୌ ବୁଝେଇବା ଦରକାର ନାହିଁ। ଆରେ ଆଜିକାଲି ପରା ତୋ ଝୁଅ ଜମାରୁ ଘରେ ରହୁନାହିଁ, ଦେଖିବୁ ଯାଉନୁ, ପୁରା ଯୁଆଡେ ନାହିଁ ସିଆଡେ ଖାଲି ଘାଇଁ ଘାଇଁ ହେଇ ବୁଲୁଛି। ତୋର କଣ ତା ପ୍ରତି ଟିକେ ହେଲେ ନିଘା ଅଛି?
ହଁ ଅପା, ବୁଲୁଛି ତ।
ଆଉ ବୁଲି ବୁଲି କଣଟା କରୁଛି? ନାଇଁ କଣ କରୁଛି କହ? ସେ ପରା ସେ ବ୍ୟବସାୟୀ ଟୋକା ଦିଗ୍ବିଜୟ ସାଙ୍ଗରେ ଦିନ ରାତି ବୁଲୁଛି। ଏବେ ଭଗବାନ ଜାଣନ୍ତି ଲୋକେ କଣ କହିବେ। ପ୍ରଭୁ ପ୍ରଭୁ ହେ ପ୍ରଭୁ, ମୁଁ ଜାଣିଛି ପରା ଏମାନେ ମତେ ପୁରା ଝୁରେଇ ପକେଇବେ। ହଁ।
ହଁ, ହ୍ୟାଲୋ, ତମେ କହୁଥିଲ ଭାଇ ଏଇଟା ସର୍ଟକଟ୍ ବୋଲି।
ହଁ ତ, ଆମେ ଯଦି ସେ ପାନ ଦୋକାନ ପାଖ ରାସ୍ତାରେ ଯାଇଥାନ୍ତେ, ତାପରେ ସେଠୁ ଗୋଟେ ସରୁ ଗଳିଟେ ପଡ଼ିଥାନ୍ତା, ଆଉ ସେ ସରୁ ଗଳି ପାଖରେ ଗୋଟେ କୂଅଟେ ପଡ଼ିଥାନ୍ତା, ସେଠୁ ପୁଣି ଆଉ ଗୋଟେ ଗଳି।
ଏକ୍ସପ୍ଲାନେସନ ଦେବା ଦରକାର ନାହିଁ, ମତେ କୁହ କେତେ ସମୟ ଲାଗିବ, କେମିତି ଯାଇ ପହଞ୍ଚିବା?
ତମେ ଯଦି ଏମିତି ଚାଲିବ ନା, ଆମକୁ ସେଠି ପହଞ୍ଚିବା ପାଇଁ 20ରୁ 25 ମିନିଟ୍ ଲାଗିଯିବ।
କ'ଣ 20ରୁ 25 ମିନିଟ୍?
ପ୍ଲିଜ୍ ତମେ ଏମିତି ରାଗନି।
ନାଇଁ ନାଇଁ, ମୁଁ ରାଗିବିନି, ମୁଁ ଚାଲିବି। ଚାଲୁଛି।
ମତେ ଲାଗୁଛି ମୁଁ ୟାଙ୍କୁ ଗୁଡ଼ାଏ ଟର୍ଚର କରିସାରିଲିଣି। ବିଚାରା ଗାଁ ଗଣ୍ଡାରେ ଏମିତି ଚାଲିବା ପାଇଁ ତାଙ୍କୁ ଭାରି କଷ୍ଟ ହେଉଥିବ।
କ'ଣ ହେଲା, ଚାଲୁନ, ଆମର ଡେରି ହେଇଯାଉଛି ବା। ହଁ ଚାଲ।
ଶୁଣ ଶୁଣ ଶୁଣ, ଗୋଟେ ମିନିଟ୍, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଇଏ ଆକ୍ଚୁଆଲି କରୁଛନ୍ତି କ'ଣ? ଏନିୱେଜ, ୱାଓ, କ'ଣ ଦେଖିଲା କି?
ଆସ ଆସ, ସ୍କୁଟିରେ ବସ।
ତମେ ସ୍କୁଟି ଚଲେଇବ, ମୋର ବସିବାର ନାହିଁ।
ଠିକ୍ ଅଛି ତାହେଲେ, ତମେ ଚାଲିକି ଆସ।
ଆରେ ଆରେ, ରୁହ ରୁହ ରୁହ, ଯିବି ଯିବି, ଯାଉଛି ଯାଉଛି, ରୁହ, ବସୁଛି। ସରି।
ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଜାଣିନା କେମିତି ପ୍ରେମ ହେଲା, କଷ୍ଟଠୁ ଅଧିକ କଷ୍ଟ ଦେଲା। ଶୋଇ ହଉନି, ଶୋଇ ହଉନି ରାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ଆଗରୁ ଥିଲା ଛଅଟା ଋତୁ, ଏବେ ଆସିଲା ସପ୍ତମ। କିଏ ସେ କହେ ପ୍ରେମ ତା ନାଁ, କିଏ ସେ କହେ
ସରି ସରି, ମତେ ଟିକେ ରହିବାକୁ ପଡ଼ିଲା ଏଠି। ତୋର କଣ ହେଇଛି? ତୁ ଠିକ ଅଛୁ ନା ବାବା?
ଆମ ଘରେ ପିଇବା ପାଣି ନାହିଁ।
ବାବାରେ, ମୁଁ ତୋତେ ସାଙ୍ଗେ ସାଙ୍ଗେ ପାଣି ପିଇବାକୁ ଦଉଛି।
ମୋ ମା କୁହେ ଆମେ ସବୁଦିନ ପିଇବା ପାଣି ପାଉନୁ। ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ, କୋଉଠି ଟିକେ ପାଣି ଆଣିବ ଆମକୁ ଦିଅନ୍ତୁ।
ତମ ମା ଏମିତି କାହିଁ କହନ୍ତି? ସେ କୁଆଡ଼େ ଗଲେ?
ଆମ ଗାଁରେ କୋଉଠି ବି ପିଇବା ପାଣି ଆମେ ପାଉନୁ। ସାର୍ ଦେଖନ୍ତୁ, 5-6 ଘଣ୍ଟା ଅପେକ୍ଷା କରିସାରିଲା ପରେ ନଳକୂଅରୁ ଏତିକି ପାଣି ପାଇନୁ।
ଆରେ, ଏ ପାଣି ତ ଜମା ପିଇ ହବନି, ସେ ପୁଣି ଏତେ କମ ପାଣି।
ହଁ ପରା ମା, ତମେ କହିଲ ଦେଖି, ଆମେ ସାରା ପରିବାର ଏତିକି ପାଣିରେ କେମିତି ଚଳିମୁ? ମାସେ ହେଲାଣି ଆମେ ଏମିତି କଷ୍ଟ ଭୋଗୁଛୁ।
ଆଚ୍ଛା, ଆପଣ ପାଖରେ ଆଉ କୋଉ ନଳକୂଅକୁ ଯାଉନାହାନ୍ତି, ସେଠି ଆପଣଙ୍କୁ ପରିଷ୍କାର ପାଣି ମିଳିଯିବ।
ନାଇଁ ବା ସାରେ, 2 3ଟା ନଳକୂଅ ଅଛି ଯେ ସେଗୁଡ଼ା ବି କାମ କରୁନି।
ଆପଣ ଜମା ବି ଚିନ୍ତା କରନ୍ତୁନି ଭାଉଜ, ଦିଗ୍ବିଜୟ ସାର୍ ଆପଣଙ୍କ ସମସ୍ୟା ଶୁଣିଲେ, ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ।